ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ପୁରୁଷ, ଅନେକ ସ୍ତ୍ରୀ, ଅନେକ ପ୍ରେମିକ ପ୍ରେମିକା ଅଛନ୍ତି, ଝିଅ ପୁଅମାନେ, ଯେଉଁମାନଙ୍କର ପ୍ରେମ ସମସ୍ୟା ଲାଗି ରହିଥାଏ। ତା ସହିତ ସେମାନଙ୍କର ଭିତରେ ସବୁବେଳେ କଳି ଝଗଡ଼ା ଲାଗି ରହୁଥାଏ। ତା ସହିତ ଏମିତି ଅନେକ ସ୍ୱାମୀ ସ୍ତ୍ରୀ ମଧ୍ୟ ଅଛନ୍ତି, ଯେଉଁମାନେ କି ସବୁବେଳେ ତାଙ୍କ ଭିତରେ ମନୋମାଳିନ୍ୟ ହେଉଥାଏ। ସେମାନେ ମଧ୍ୟ ଦୁଇ ଜଣଙ୍କୁ ଦୁଇ ଜଣ କେବେ ହେଲେ ଭଲ ଭାବରେ ମିଳାମିଶା କରନ୍ତି ନାହିଁ। କିନ୍ତୁ ଆପଣ ଏଥି ନିମନ୍ତେ ଜମା ମଧ୍ୟ ଚିନ୍ତା କରନ୍ତୁ ନାହିଁ, କାରଣ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ଉପାୟ କହିବାକୁ ଯାଉଛି, ଯାହା ଆପଣ ଅତି ସହଜରେ କରିପାରିବେ ଏବଂ ତାହାକୁ ଆପଣ କରିବା ଦ୍ୱାରା ନିଜର ପ୍ରେମିକ ପ୍ରେମିକା ସହିତ ଭଲ ଭାବରେ ସମ୍ପର୍କ ରହିବାକୁ ଲାଗିବ ଏବଂ ସେହି ବ୍ୟକ୍ତି ମଧ୍ୟ ଆପଣଙ୍କୁ ଭଲ ପାଇବାକୁ ଲାଗିବ। ତା ସହିତ ନିଜର ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥିଲେ ମଧ୍ୟ ତାହା ମଧ୍ୟ ଠିକ୍ ହୋଇଯିବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ଉପାୟଟି। କିନ୍ତୁ ତାରି ପୂର୍ବରୁ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲ ମାଧ୍ୟମରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତାରି ସହିତ ଭିଡ଼ିଓରେ ଗୋଟିଏ ସୂଚନା ଦେବାକୁ ନିଶ୍ଚୟ ଚାହିଁବି, ଯଦି ଆପଣମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ସର୍ବମୋହିନୀ ତାବିଜ ଦରକାର ଅଛି, ଆମ ସହିତ ନିଶ୍ଚୟ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ପ୍ରେମ ସମସ୍ୟା, ତା ସହିତ ଆପଣଙ୍କର ବେପାର ବଣିଜ ପାଇଁ, ଅନ୍ୟାନ୍ୟ କାମ ପାଇଁ, ଯାହାକି ଭୂତ ପ୍ରେତ ସମସ୍ୟା, ଚାକିରି ସମସ୍ୟା, ତା ସହିତ କୋର୍ଟ କଚେରୀ ସମସ୍ୟା, ଏହିସବୁ ସମସ୍ୟାର ସମାଧାନ ନିମନ୍ତେ ଆମେ ଏହି ତାବିଜ ପ୍ରସ୍ତୁତ କରିଛୁ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର ତାହାରି ପ୍ରାଇଜ୍ ରହୁଛି, ଗୋଟିଏ ଅଛି 1000 ଟଙ୍କା ତମ୍ବାର, ଆଉ ଗୋଟେ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ପାୱାରଫୁଲର। ଯେଉଁଟା ମଧ୍ୟ ଆପଣଙ୍କୁ ଦରକାର ଅଛି, ଆପଣ ପ୍ରଥମେ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରନ୍ତୁ, ଆଡ୍ରେସ୍ ଦିଅନ୍ତୁ, ଯାହାକି ହ୍ୱାଟ୍ସଆପ୍ରେ ଆମେ ଆପଣମାନଙ୍କୁ ଯାହାକି ପୋଷ୍ଟାଲ ମାଧ୍ୟମରେ ପଠାଇଦେବୁ, 7 ଦିନ ଭିତରେ ପହଞ୍ଚିଯିବ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଆପଣମାନେ କଲ୍ କରିକି ଆମଠାରୁ ନିଶ୍ଚୟ ଅର୍ଡ଼ର କରିକି ନିଅନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଉଛି ସେଇ ଚମତ୍କାରୀ ଉପାୟଟି। ବନ୍ଧୁଗଣ, ଏଥି ନିମନ୍ତେ ଆପଣ ଯେକୌଣସି ମଙ୍ଗଳବାର ଦିନ ସକାଳ ସମୟରେ ଉଠିକି ଆପଣ କ'ଣ କରିବେ, ଯାହାକି ସ୍ନାନ କରିବେ। ତାହାପରେ ଆପଣ ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାହାପରେ ଆପଣ କ'ଣ କରିବେ, ଗୋଟିଏ ଅଶ୍ୱତ୍ଥ ଗଛ ପାଖକୁ ଚାଲିଯିବେ ଏବଂ ସେଇ ଗଛର ଗୋଟିଏ ପତ୍ର ତୋଳିକି ଆଣିବେ। ତାହାପରେ ଆପଣ କ'ଣ କରିବେ, ସେଇ ପତ୍ରଟିକୁ ପାଣିରେ ପ୍ରଥମେ ଧୋଇଦେବେ। ତାହାପରେ ସେଇ ପତ୍ରଟିକୁ ଗୋଟିଏ ଜାଗାରେ ଯତ୍ନ ସହକାରେ ରଖନ୍ତୁ ଏବଂ ଆପଣଙ୍କୁ ଦରକାର ହେବ କିଛି ଗୋରଚନା ଏବଂ କୁଙ୍କୁମ ଏବଂ ଆପଣଙ୍କୁ ଦରକାର ହେବ କିଛି ଗାଈ ଘିଅ। ଏତିକି ଜିନିଷ ହେଲା ପରେ ଆପଣ ଗୋରଚନାକୁ ଗୁଣ୍ଡ କରନ୍ତୁ, ସେଥିରେ କୁଙ୍କୁମ ମିଶାନ୍ତୁ ଏବଂ ସେଥିରେ ଖାଣ୍ଟି ଗାଈ ଘିଅ ଆପଣ ମିଶାଇ ଦିଅନ୍ତୁ ଅଳ୍ପ। ତାହାପରେ ଆପଣ କ'ଣ କରିବେ, ତାହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ମିଶିଗଲା ପରେ ନିଜର ମଧ୍ୟମା ଆଙ୍ଗୁଳି ମାଧ୍ୟମରେ ସେଇ ପତ୍ର ଉପରେ ଆପଣ ନିଜର ନାମ ଏବଂ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାଁଟିକୁ ଲେଖିବାକୁ ପଡ଼ିବ। ନାଁଟି ଲେଖି ସାରିଲା ପରେ ଆପଣ ଗୋଟିଏ ଦୀପ ଜାଳନ୍ତୁ। ତାହାପରେ ସେଇ ପତ୍ରଟିକୁ ଧରନ୍ତୁ ଏବଂ ଆପଣ ଗୋଟିଏ ମନ୍ତ୍ର ଜପ କରନ୍ତୁ, ଓମ୍ ନମୋ କାମାକ୍ଷା ଦେବୀ ନମୋ ନମଃ। ଏହି ମନ୍ତ୍ରଟିକୁ କେବଳ 108 ବାର ଜପ କରନ୍ତୁ ଏବଂ ସେଇ ପତ୍ରଟିକୁ ଆପଣ 7 ଥର ଫୁଙ୍କ ମାରନ୍ତୁ। ତାହାପରେ ସେଇ ପତ୍ରଟିକୁ ଆପଣ କ'ଣ କରିବେ, ଖରାରେ କିଛି ସମୟ ଶୁଖେଇକି ତାହାକୁ ଆପଣ ଜାଳି ଦିଅନ୍ତୁ। ଜାଳିଦେଲା ପରେ ସେଇ ବ୍ୟକ୍ତି ଆପଣଙ୍କଠାରେ କେବଳ 7 ଦିନ ଭିତରେ ନିଶ୍ଚୟ ଭାବରେ ବଶୀଭୂତ ହୋଇଯିବ। କିନ୍ତୁ ଏହି ପ୍ରୟୋଗ କରିଲେ ଆପଣ କାହାକୁ ମଧ୍ୟ ଜଣେଇବେ ନାହିଁ। ଯେକୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ଗୁପ୍ତ ଭାବରେ ଏକା କରିବାକୁ ହୋଇଥାଏ। ତ ଆପଣ ଗୁପ୍ତ ଭାବରେ ଏହାକୁ କରନ୍ତୁ, ଦେଖିବେ ଆପଣଙ୍କର କାମଟି ନିଶ୍ଚୟ ସଫଳ ହେବ। ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ ଅଧିକ କିଛି ଶିଖିବାକୁ ଚାହୁଁଛନ୍ତି, ଦୟାକରି ଆମର ପଛ ଭିଡ଼ିଓ ସବୁ ନିଶ୍ଚୟ ଦେଖନ୍ତୁ, କାରଣ ଅନେକ ପ୍ରକାରର ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ ଅନେକ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।